ସାରା ଭାରତରେ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ମନକି ବାତ। ଏ ପ୍ରଧାନମନ୍ତ୍ରୀଙ୍କ ମନକି ବାତ କାର୍ଯ୍ୟକ୍ରମରେ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପ୍ରାଥମିକ ସମବାୟ କୃଷିଠାରେ ଆଜି ଆଲୋଚନା ହୋଇଛି। ଏଥିରେ ଅନେକ ଲୋକ ଅଛନ୍ତି, ଯେଥିରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତରେ ସାମିଲ ହୋଇଛନ୍ତି। ଏଠି ଆମେ ତାଙ୍କର ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ଏଠି ସାମିଲ ହୋଇଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମରେ କେମିତି କ'ଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏତେ ଲୋକ ଆଜି ସାମିଲ ହୋଇଛନ୍ତି, ପ୍ରଥମ ଥର ପାଇଁ ମୋତେ ଦେଖିବାକୁ ମିଳୁଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଶ୍ରୀରଞ୍ଜନ ମଙ୍ଗରାଜ, ବିଜେପି ସମବାୟ ପ୍ରକୋଷ୍ଠର ରାଜ୍ୟ ସଂଯୋଜକ।
ଦେଖନ୍ତୁ, ଆଜି ଯୋଉ ମନ କି ବାତ ଏଠି କୁହୁଡ଼ି ପ୍ରାଥମିକ ସମବାୟ କାର୍ଯ୍ୟକ୍ରମ ଚାଲିଛି, ଅନେକ ଲୋକ ଏଠି ଅଛନ୍ତି, ଉତ୍ସାହ ମଧ୍ୟ ଅଛନ୍ତି, କେମିତି କ'ଣ ଲାଗୁଛି?
ନାଇଁ, ସମବାୟ ପ୍ରକୋଷ୍ଠ ତରଫରୁ ଆଜି ପ୍ରଥମ ଥର ପାଇଁ ଏକ ସେବା ସମବାୟ ସମିତି ପରିସରରେ ପ୍ରଧାନମନ୍ତ୍ରୀଙ୍କର 121ତମ ମନ୍ କି ବାତକୁ ଆମେ ଆଜି ଏଠି ଶୁଣିଲୁ। ଏଇ ଅଞ୍ଚଳର ବୁଦ୍ଧିଜୀବୀମାନେ, ଚାଷୀ ଭାଇମାନେ, ସମବାୟବିତମାନେ ଏବଂ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମବାୟ ସମିତିର ସଭାପତି, ସାମ୍ବାଦିକ, ଅଧିବକ୍ତା ସମସ୍ତଙ୍କୁ ନେଇକି ଆଜି ଏ କାର୍ଯ୍ୟକ୍ରମଟି ଏଠି ସୁରୁଖୁରୁରେ ଆୟୋଜନ କରାହେଇଛି। ପ୍ରଧାନମନ୍ତ୍ରୀ ତାଙ୍କର ନିଜର ମନର କଥା ଇଏ 121 ମାସ ଧରି ଦେଶବାସୀଙ୍କୁ ଶୁଣାଉଛନ୍ତି। ୟା ମାଧ୍ୟମରେ ଏକ ବାର୍ତ୍ତା ଦେବାକୁ ସେ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କର ନିକଟତର ହେଉଛନ୍ତି ଏବଂ ଗ୍ରାମାଞ୍ଚଳରେ ସମାଜର ନିମ୍ନ ବର୍ଗରେ ଥିବା ଲୋକଟିଏ କେମିତି ଜୀବନଯାପନ କରୁଛି, ତାର ଜୀବନଯାପନ ଶୈଳୀ ଏବଂ ଯାହା ଯାହା ଘଟଣା ଦୁର୍ଘଟଣା ପ୍ରତୀୟମାନ ହେଉଛି ସାମ୍ପ୍ରତିକ ସମାଜରେ, ସେ କଥାକୁ ପ୍ରଧାନମନ୍ତ୍ରୀ ନିଜେ ସଂଗ୍ରହ କରି ଏ ମନ୍ କି ବାତ ଦିନ ସେ କଥାକୁ ଦେଶବାସୀଙ୍କ ଆଗରେ ଥୋଉଛନ୍ତି। ଧରନ୍ତୁ, ଓଡ଼ିଶାର ଆମ ଅଞ୍ଚଳର ଜଣେ କଳାକାର, ସେ ଦୁସ୍ଥ କଳାକାରଟି ହେଇଛି, ସେ ତାର କଥାକୁ କେମିତି ପ୍ରକାର ସଂଗ୍ରହ କରି ଦେଶବାସୀଙ୍କ ଆଗରେ ଥୋଉଛନ୍ତି ଯେ ଏ ଅଞ୍ଚଳରେ ଏଇଭଳି ଜଣେ କଳାକାର ଏମିତି ଜୀବନଯାପନ କରୁଛନ୍ତି, ତାଙ୍କ ଜୀବନଶୈଳୀ ଏଇଆ। ସେଥିରୁ ଅନେକ ଶିକ୍ଷା ମଧ୍ୟ ମିଳୁଛି। ମୁଁ ତ ଆଶା ରଖିବି, ଆଗାମୀ ଦିନରେ ଆମେ ପଞ୍ଚାୟତ କାର୍ଯ୍ୟାଳୟରେ, ସମବାୟ ସମିତି କାର୍ଯ୍ୟାଳୟରେ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଘରେ ନିଜ ପରିବାର ସହିତ ଏଇ ଅଧଘଣ୍ଟା ମନ୍ କି ବାତ ପ୍ରଧାନମନ୍ତ୍ରୀଙ୍କର ଶୁଣିବା ଏବଂ ସେ ଦେଶବାସୀଙ୍କୁ ଏବଂ ଦେଶର କ'ଣ କ'ଣ ସମସ୍ୟା ନେଇ ଆମ ଆଗରେ କଥାବାର୍ତ୍ତା ହେଉଛନ୍ତି, ତାକୁ ମଧ୍ୟ ଆମେ ଶୁଣିବା ଏବଂ ତାଙ୍କ ସହିତ ସହଭାଗିତା ହେବା।
ଆଉ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପ୍ରତି ଗ୍ରାମ ପଞ୍ଚାୟତ ୱାର୍ଡ ୱାର୍ଡରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ମିଳିଲା। ଆମ ପାଖରେ ଅଛନ୍ତି ଯିଏ ପୁରୀ ସାଂସଦ, ତାଙ୍କ ପ୍ରତିନିଧି ଅଛନ୍ତି, ଯିଏ ଆଗରୁ ମଧ୍ୟ ପୂର୍ବତନ ସରପଞ୍ଚ ଥିଲେ। ଆଜ୍ଞା, ଆପଣଙ୍କୁ ଫୋକସ_ପ୍ଲସ ସ୍ୱାଗତ। ଆପଣ ଏଇ ମନ କି ବାତ କୁହୁଡ଼ିରେ ଆଜି ସାମିଲ ହୋଇଛନ୍ତି, ଅନେକ ସମାଗମ ମଧ୍ୟ ଅଛନ୍ତି, ଅନେକ ଲୋକ ଅଛନ୍ତି। କ'ଣ ଏଥିରୁ ଶୁଣିଲେ ଆଉ ଲୋକମାନଙ୍କୁ କ'ଣ ଏଠି ଉତ୍ସାହିତ?
ନିଶ୍ଚିତ ଭାବରେ ଆଜି ଏକ ଭଲ ଦିନ। ପ୍ରଧାନମନ୍ତ୍ରୀ ଭାରତବର୍ଷର ତାଙ୍କର ମନର ଉଦ୍ବେଗ, ମନର ଭାବନା ଆଜି ସମଗ୍ର ଭାରତବର୍ଷରେ ପରିପ୍ରକାଶ କରିଛନ୍ତି। ଆଜି କୁହୁଡ଼ି କୃଷକ ସମବାୟ ସମିତି ପରିସରରେ ଆମେ ସମସ୍ତେ ଏକାଠି ହେଇଛୁ। ସଭାପତି ଅଛନ୍ତି, ପବିତ୍ର ବାବୁ ଅଛନ୍ତି, ଆମର ଟାଙ୍ଗୀ ଓକିଲ ସଂଘର ସଭାପତି ଏବଂ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି। ଆମେ ସେଇ କାର୍ଯ୍ୟକ୍ରମ ଏକାଠି ହେଇଛୁ ଏବଂ ପ୍ରଧାନମନ୍ତ୍ରୀ ଦେଶ ପାଇଁ ଯେଉଁ ବାର୍ତ୍ତା ରଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଭିଜନ ଯେଉଁ Startup India, Make in India ଏବଂ ତାଙ୍କର ଭିଜନ କ'ଣ କରାଯାଇପାରିବ, ବର୍ତ୍ତମାନ ଯେଉଁ କାଶ୍ମୀରରେ ନରସଂହାର ଚାଲିଛି, ସେ ବିଷୟରେ କ'ଣ ଠୋସ୍ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେ ବିଷୟରେ ଆମେ ତାଙ୍କ ଶୁଣିଲୁ, ଆମକୁ ଖୁସି ଲାଗିଲା ଏବଂ ତାଙ୍କର ମେସେଜକୁ ଭାରତବର୍ଷର ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ କୋଣରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ, ଆମେ ସେ ଲକ୍ଷ୍ୟରେ ଆଜି ସାମିଲ ହେଇଛୁ, ତାଙ୍କ କଥା ଶୁଣିଛୁ ଏବଂ ଆମକୁ ଖୁସି ଲାଗିଲା ଯେ କୁହୁଡ଼ି ଏକ ଆଦର୍ଶ ପଞ୍ଚାୟତ, ଆଦର୍ଶ ଗାଁ, ତାହାରି ପରିବେଶ ଭିତରେ ସର୍ବପ୍ରଥମେ ଓଡ଼ିଶାର ଗୋଟେ କୃଷକ ସମବାୟ ସମିତି ମାଧ୍ୟମରେ ପରିସର ଭିତରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିପାଇଁ କୁହୁଡ଼ି ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ 121ତମ ମନ୍ କି ବାତ୍ର ଯେଉଁ ପ୍ରୋଗ୍ରାମ୍ ଆଜି ଏଠି ଥିଲା ସମବାୟ ସମିତିରେ, ଏଇଟା ଆଗରୁ ଆମେ ନିଜେ ନିଜେ ମୋବାଇଲରେ ଦେଖୁ, କେଉଁଠି କେଉଁଠି ଯେଉଁ ମାନେ ଯେତେବେଳେ ଥାଆନ୍ତି ଚାରି ପାଞ୍ଚ ଜଣ, 10 ଜଣ, ଯେଉଁଠି ପଞ୍ଚାୟତରେ ହେଉ, ନହେଲେ କେଉଁଠି ପାନ ଦୋକାନରେ ହେଉ କି ଯେଉଁଠି ବସିଥାଉ, ସେଠି ଏଇଟା ଆମେ ଦେଖୁ, ଲୋକଙ୍କୁ ଅବଗତ କରାଉ। ଯେହେତୁ ଆଜି ସମବାୟ ସମିତିରେ ଗୋଟେ ପ୍ରୋଗ୍ରାମ୍ ହେଲା, ଏଠି ଆମର ରତନପୁର ପଞ୍ଚାୟତର ବହୁତ ବୁଦ୍ଧିଜୀବୀ ଲୋକମାନେ ଏଠି ଆସିଥିଲେ। ଏଠି ଆସି ମନ୍ କି ବାତ୍ର କଥା ଶୁଣିଲେ ଏବଂ ଆଗାମୀ ଦିନରେ ଆମେ ଆୱାରନେସ୍ ଲୋକଙ୍କୁ କରାଇବୁ ଯେ ମନ୍ କି ବାତ୍ ଯେଉଁଟା ଅଛି କି ପୁରା ମାନେ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା, ସୋଚ ଚିନ୍ତାଧାରା ଯେଉଁ ଅଛି, ମାନେ ପୁରା ତଳ ସ୍ତରର ଲୋକ ଯେଉଁମାନେ ଯେଉଁଠି ବି ଯାହା ଭଲ କାମ କରୁଛନ୍ତି, ସେମାନଙ୍କୁ କେମିତି ସମ୍ମାନିତ କରିବା ସହିତ ଦେଶରେ ସେମାନଙ୍କର ନାଁ ଗୌରବ କରିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ବି ନରେନ୍ଦ୍ର ମୋଦିଜୀ ସେଇଟାକୁ କରାଉଛନ୍ତି। ତ ସେଥିଲାଗି ମୁଁ ଓଡ଼ିଶାବାସୀ ଆଉ ସାରା ଦେଶବାସୀ, ଭାରତବାସୀଙ୍କୁ ମୁଁ ଅନୁରୋଧ କରିବି, ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ସବୁ ମାସର ଶେଷ ରବିବାର 11ଟାରୁ 11:30 ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମରେ ସମସ୍ତେ ଯୋଗଦାନ ଦିଅନ୍ତୁ ଆଉ ନିଜର ପ୍ରତିଭାକୁ ଦେଖେଇ ଦେଶର ଗୌରବ କରନ୍ତୁ।
ଆମ ପାଖରେ ଯିଏ ଅଛନ୍ତି ଓକିଲ, ଟାଙ୍ଗି ଓକିଲର ସଭାପତି ଅଛନ୍ତି। ଆଜ୍ଞା, ଆପଣ ଆଜି ଟାଙ୍ଗିରୁ ଆସି କୁହୁଡ଼ିରେ ଅଛନ୍ତି, ଏତେ ସାମିଲ ହୋଇଛନ୍ତି, ଆଜି କ'ଣ ଏମିତି ଶୁଣିଲେ ଯାହା ଭାରି ଆପଣଙ୍କୁ ଆଗ୍ରହ ଲାଗିଲା?
ଆଜି ଯୋଉ ଏଠାରେ ଯୋଉ କାର୍ଯ୍ୟକ୍ରମ ହେଲା, ଆମର ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ଏବଂ ଆମର ଭୁଜବଳ ଯୋଉ କି ସମ୍ପାଦକ ଅଛନ୍ତି, ଏଇ ଆମ ସମିତି ଗୃହରେ ଯୋଉ ବହୁତ ଲୋକ ବୁଢ଼ୀ ଭାଇମାନେ ସବୁ ଅଛନ୍ତି, ଏଇ ବିଷୟରେ ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ମନକି ବାତ କାର୍ଯ୍ୟକ୍ରମ ଯୋଉ 121ତମ ଅଧ୍ୟାୟ କଳା ହେଲା, ବହୁତ କାର୍ଯ୍ୟକ୍ରମ ଆମେ ଶୁଣିଲୁ, ସେଥିରେ ଆମେ ସମସ୍ତେ ବହୁତ ଖୁସି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହେଲା ପ୍ରଥମ କରି ଆମ ସମବାୟ ସମିତିରେ, ଏ ଏରିଆରେ ମଧ୍ୟ ପ୍ରଥମରେ ହେଇନଥିଲା, ଯାହାକି ଏଇଟା ପ୍ରଥମ ହେଲା କୋର୍ଟ ସୋସାଇଟିରେ। ଆମେମାନେ ଯେତେ ସବୁ ଅଛନ୍ତି ସମସ୍ତେ ବହୁତ ଖୁସି ହେଲା ଏବଂ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଏ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମନକି ବାତ 121ତମ କାର୍ଯ୍ୟକ୍ରମ ହୋଇଛି କୁହୁଡ଼ି ସମବାୟ ସମିତିରେ। ଏ ଯେଉଁ କାର୍ଯ୍ୟକ୍ରମରେ ଆଜି ସମସ୍ତେ ସାମିଲ ମଧ୍ୟ ଅଛନ୍ତି ଏବଂ ମନକି ବାତ ଆଗାମୀ ଦିନରେ ମଧ୍ୟ ପ୍ରତି ପଞ୍ଚାୟତ ୱାର୍ଡରେ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରୁ ସୁଧୀର କୁମାର ବେହେରା, ଫୋକସ ପ୍ଲସ।